या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଦୁଂ ଦୁର୍ଗାୟ ନମଃ। ଆଦିଶକ୍ତି ପରାତ୍ପରା ଭଗବତୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ପଦାରବିନ୍ଦରେ କୋଟି କୋଟି ବାର ପ୍ରଣିପାତ। ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ଦୁର୍ଗା ପୂଜାର ପ୍ରକାର ଭେଦ। ଶାରଦୀୟ ଦୁର୍ଗାପୂଜା 2022 ଆଗତ ପ୍ରାୟ ଏବଂ ସେହି ଅବସରରେ ଆସନ୍ତୁ ଜାଣିବା ଦୁର୍ଗା ପୂଜା କେତେ ପ୍ରକାର ଆମେ କରିପାରିବା ଏବଂ ମା ଦେବୀ ଦୁର୍ଗାଙ୍କୁ କେଉଁ ଭାବରେ, କେତେ ଦିନ ଧରି, କିପରି ଭାବରେ ପୂଜା କରିପାରିବା। ସାଧାରଣତଃ ପଣ୍ଡିତ ସର୍ବସ୍ୱ ଗ୍ରନ୍ଥରେ କୁହାଯାଇଛି, ଦୁର୍ଗା ପୂଜା 6 ପ୍ରକାର ଭାବରେ ଆମେ ଅନୁଷ୍ଠିତ କରାଇପାରିବା। ପ୍ରଥମ ହେଉଛି 16 ଦିନ, ଯାହା ହେଉଛି ଷୋଡ଼ଶ ଉପଚାରରେ ମାଆଙ୍କର 16 ପୂଜା କରାଯାଏ। ତାହା ସାଧାରଣତଃ ଶକ୍ତିପୀଠ, ଦେବୀପୀଠ, ମନ୍ଦିରମାନଙ୍କରେ କରାଯାଏ। ମୂଳାଷ୍ଟମୀ ଅର୍ଥାତ୍ ଆଶ୍ୱିନ କୃଷ୍ଣ ଅଷ୍ଟମୀରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ, ଯାହାକୁ ଦୁର୍ଗାଷ୍ଟମୀ ବା ମହାଷ୍ଟମୀ କୁହାଯାଏ, ଏହି 16 ଦିନ ଧରି ଦେବୀ ଦୁର୍ଗାଙ୍କର 16 ପୂଜା ଅନୁଷ୍ଠିତ ହୁଏ। ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା ଲାଗି କରାଯାଏ। ମା ଷୋଡ଼ଶ ବେଶରେ ସଜ୍ଜିତ ହୋଇଥାନ୍ତି। ଆମେ ଜାଣିଛେ, ପବିତ୍ର ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମା ଦେବୀ ଦୁର୍ଗା ଶୟନ କରିଥାନ୍ତି। ଭାଦ୍ରବ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ପୂର୍ଣ୍ଣିମା ଦିନ ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ପବିତ୍ର ମୂଳାଷ୍ଟମୀ ଅବସରରେ ମା ଉତ୍ଥିତା ହୋଇଥାନ୍ତି, ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଆଶ୍ୱିନେପ୍ୟ ସୀତାଷ୍ଟମ୍ୟାଂ ଉତ୍ତିଷ୍ଠ ତ୍ରମ୍ବିକା ଶିବା, ଯତ୍ରୋତ୍ଥିତା ମହାଦେବୀ ତଦିନେ ତାଂ ପ୍ରପୂଜୟେତ୍। ଅର୍ଥାତ୍ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଅବସରରେ ଦେବୀ ଦୁର୍ଗା ଯେତେବେଳେ ନିଦ୍ରାରୁ ଜାଗ୍ରତ ହୋଇ ଉଠନ୍ତି, ସେହିଦିନ ହିଁ ତାଙ୍କୁ ସହସ୍ର କୁମ୍ଭାଭିଷେକ କରାଯାଇ ଷୋଡ଼ଶ ଉପଚାରରେ ପୂଜା ଲାଗି କରାଯାଏ। ସେଥିପାଇଁ ଦୁର୍ଗା ପୂଜା 6 ପ୍ରକାର ବିଧିରେ ଅନୁଷ୍ଠିତ ହୁଏ। ତତ୍ର ଦିନୈ ଷୋଡ଼ଶଭିଃ ନବଭିଃ ଅଥ ପଞ୍ଚଭିଃ ସ୍ତ୍ରୀଭିଃ ଦ୍ୱାଭ୍ୟାଂ ଏକେନ ଚ ଯଦ୍ ବିହିତଂ ତୁ କ୍ରମଶଃ। ଅର୍ଥାତ୍ ଦୁର୍ଗା ପୂଜାର 6 ପ୍ରକାର ଭେଦ ହେଉଛି 16 ଦିନ, 9 ଦିନ, 5 ଦିନ, 3 ଦିନ, 2 ଦିନ ଏବଂ 1 ଦିନ। ଯାହାର ଯେଉଁ ନିୟମ ଅନୁଯାୟୀ ମନ୍ଦିରରେ, ଗୃହରେ, ପୀଠରେ ଅଥବା ପୂଜା ପେଣ୍ଡାଲମାନଙ୍କରେ ପୂଜା କରିଆସୁଛନ୍ତି ପ୍ରତ୍ୟେକ ବର୍ଷ, ସେମାନେ ସେହି ନିୟମରେ ପୂଜା କରିବା ଉଚିତ। ଚଳିତ ବର୍ଷ ପବିତ୍ର ରାଧାଷ୍ଟମୀ ସେପ୍ଟେମ୍ବର 3 ଶନିବାର ଦିନ ପଡ଼ିଥିଲା ଏବଂ ମୂଳାଷ୍ଟମୀ ସେପ୍ଟେମ୍ବର 17 ତାରିଖ ଶନିବାର ଦିନ ପଡ଼ିଥିଲା, ଯେଉଁ ଦିବସରେ ଦେବୀ ଦୁର୍ଗା ଉତ୍ଥିତା ହୋଇଛନ୍ତି। ସେହି ଦିନଠାରୁ ମା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ପ୍ରତ୍ୟେକଟି ଶକ୍ତିପୀଠରେ, ଦେବୀ ପୀଠରେ, ମନ୍ଦିରମାନଙ୍କରେ ଅଦ୍ୟାବଧି ଅନୁଷ୍ଠିତ ହୋଇଆସୁଛି। ତାପରେ ଜାଣିବା ମାଙ୍କର ଦ୍ୱିତୀୟ ପ୍ରକାର ପୂଜା ସମ୍ପର୍କରେ, ଯାହା ହେଉଛି ନବଦିନାତ୍ମକ ପୂଜା, ନବରାତ୍ରି ପୂଜା। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ମହାନବମୀ ବା ଦୁର୍ଗା ନବମୀ ପର୍ଯ୍ୟନ୍ତ ଗୃହରେ ଅଥବା ଅନ୍ୟ ଅନୁଷ୍ଠାନମାନଙ୍କରେ ନବରାତ୍ରି ଦୁର୍ଗା ପୂଜା କରାଯାଏ। ନବରାତ୍ରି ଦୁର୍ଗା ପୂଜା ସାଧାରଣତଃ 4 ପ୍ରକାର, ଯାହା ଚୈତ୍ର ମାସରେ ଶରତ ଋତୁରେ ଶାରଦୀୟ ନବରାତ୍ରି ଭାବରେ, ଆଷାଢ଼ ମାସରେ ଏବଂ ମାଘ ମାସରେ ଅନୁଷ୍ଠିତ ହୁଏ। ଆଷାଢ଼ ଏବଂ ମାଘ ମାସରେ ଯେଉଁ ନବରାତ୍ରି ଅନୁଷ୍ଠିତ ହୁଏ, ତାକୁ ଗୁପ୍ତ ନବରାତ୍ରି ବୋଲି କୁହାଯାଏ ଏବଂ ଚୈତ୍ର ଓ ଶାରଦୀୟ ନବରାତ୍ରିକୁ ସାଧାରଣତଃ ଆମେ ବିଧିବଦ୍ଧ ସହିତ ପାଳନ କରିଥାଉ। ଚଳିତ ବର୍ଷ ନବରାତ୍ରିରେ 9 ଦିନ ଧରି ପୂଜା ଅନୁଷ୍ଠିତ ହେବ ଏବଂ ଏହା 26 ସେପ୍ଟେମ୍ବର 2022 ସୋମବାର ଦିନଠାରୁ ଆରମ୍ଭ ହେଉଛି, ଯେଉଁଦିନ ନବରାତ୍ରିର କଳସ ସ୍ଥାପନା ଆମେ ଗୃହମାନଙ୍କରେ କରି ମାଆଙ୍କର ନବଦିନାତ୍ମକ ନବରାତ୍ରି ବ୍ରତର ପାଳନ ଆରମ୍ଭ କରିବା। ସେପ୍ଟେମ୍ବର 26, 2022 ସୋମବାର ସକାଳ 6ଟା 11ରୁ 7ଟା 51 ମଧ୍ୟରେ, ଅର୍ଥାତ୍ 1 ଘଣ୍ଟା 40 ମିନିଟ୍ ମଧ୍ୟରେ ଘଟ ସ୍ଥାପନା କରିବାର ଶୁଭ ମୁହୂର୍ତ୍ତକୁ ନିର୍ଦ୍ଧାରିତ କରାଯାଇଛି ଏବଂ ଏହି ଦିନ ଘଟ ସ୍ଥାପନାର ଅଭିଜିତ ମୁହୂର୍ତ୍ତ ହେଉଛି 11ଟା 48ରୁ 12ଟା 36 ମଧ୍ୟରେ ଦୀର୍ଘ 48 ମିନିଟ୍ ଧରି ଅଭିଜିତ ମୁହୂର୍ତ୍ତ ପଡ଼ୁଛି। ତେଣୁ ଏହି ସମୟ ମଧ୍ୟରେ ନବରାତ୍ରି ଘଟ ବା କଳସକୁ ସ୍ଥାପନା କରି ମାଆଙ୍କର ନବଦିନାତ୍ମକ ନବରାତ୍ରି ପୂଜାର ଶୁଭାରମ୍ଭ କରାଯିବ।
ଯିବାର ସ୍ଥିରୀକୃତ କରାଯାଇଛି। ସେହିପରି ଭାବରେ ନବରାତ୍ରି ଘଟ ବିସର୍ଜନ 5 ଅକ୍ଟୋବର 2022 ବୁଧବାର ଦିନ ସ୍ଥିରୀକୃତ କରାଯାଇଛି ଏବଂ ସାଧାରଣତଃ ଘଟ ବିସର୍ଜନ ବିଜୟା ଦଶମୀ ବା ଦଶହରା ଦିନ ପ୍ରାତଃ କାଳରେ ଅପରାଜିତା ମନ୍ତ୍ର ଉଚ୍ଚାରଣ ସହିତ ମାଙ୍କର ଘଟ ବିସର୍ଜନ କରାଯାଏ। ସେଥିପାଇଁ ଚଳିତ ବର୍ଷ 2022 5 ଅକ୍ଟୋବର ବୁଧବାର ଦିନ ସକାଳ 6ଟା 16ରୁ 8ଟା 37 ମଧ୍ୟରେ 2 ଘଣ୍ଟା 21 ମିନିଟ୍ ମଧ୍ୟରେ ମାଙ୍କର ଘଟ ବିସର୍ଜନ କରିବାର ମୁହୂର୍ତ୍ତକୁ ସ୍ଥିରୀକୃତ କରାଯାଇଛି। ଅଥବା ଶ୍ରବଣା ନକ୍ଷତ୍ର ଯୁକ୍ତ ହେଉଥିବାରୁ ଅପରାହ୍ନ ବା ସନ୍ଧ୍ୟା 5:30ରୁ 8:30 ମଧ୍ୟରେ ମଧ୍ୟ ଘଟକୁ ବିସର୍ଜନ କରାଯାଇପାରେ। ସେହିପରି ଭାବରେ ମା ଦେବୀ ଦୁର୍ଗାଙ୍କର ପୂଜାର ତୃତୀୟ ପ୍ରକାର ଭେଦ ହେଉଛି ଦୁର୍ଗା ପଞ୍ଚମୀ, ଅର୍ଥାତ୍ ନତଃ ପଞ୍ଚମୀ ବା ବିରଜା ଦେବୀଙ୍କର ପଞ୍ଚମୀ ହୋମ, ଯାହା ନବରାତ୍ରର ପଞ୍ଚମ ଦିବସରେ ପଡ଼େ। ସେହିଦିନଠାରୁ ମାଙ୍କର ପଞ୍ଚଦିନାତ୍ମକ ପୂଜା ଆରମ୍ଭ କରାଯାଏ, ଯାହା ଚଳିତ ବର୍ଷ 30 ସେପ୍ଟେମ୍ବର ଶୁକ୍ରବାର ଦିନ ପଡ଼ୁଛି। ଏବଂ ଆହୁରି ମଧ୍ୟ ମାଙ୍କର ତ୍ରିଦିନାତ୍ମକ ପୂଜା ଆଶ୍ୱିନ ଶୁକ୍ଳ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ 3 ଦିନ ଧରି ପୂଜା କରାଯାଏ, ଯାହାକି ସାଧାରଣତଃ ପୂଜା ପଞ୍ଚମାନଙ୍କରେ ଅନୁଷ୍ଠିତ ହୁଏ। ସେହିପରି ଭାବରେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ଏବଂ ଦୁର୍ଗା ନବମୀ, ଏହି 2 ଦିନରେ ଦେବୀ ଦୁର୍ଗାଙ୍କର ଦ୍ୱିଦିନାତ୍ମକ ପୂଜା କରାଯାଏ। ଏବଂ ଯଦି କେହି ତାହା ମଧ୍ୟ ନ କରିପାରନ୍ତି, କେବଳ ଆଶ୍ୱିନ ଶୁକ୍ଳ ନବମୀ ମହାନବମୀ ଏହି ଗୋଟିଏ ଦିନ ମା ଦେବୀ ଦୁର୍ଗାଙ୍କୁ ଯଦି ଯଥାବିଧି ଭକ୍ତିର ସହିତ ପୂଜା କରନ୍ତି, ତାଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୁଏ, ମାଙ୍କର ଅଶେଷ କୃପା ସେ ଲାଭ କରିଥାଏ। ତେଣୁ ଦୁର୍ଗା ପୂଜା ପ୍ରକାର ଭେଦରେ 6 ପ୍ରକାର: ଷୋଡ଼ଶ ଉପଚାର ପୂଜା ବା ଷୋଳ ପୂଜା ଏବଂ ନବଦିନାତ୍ମକ ପୂଜା, ପଞ୍ଚଦିନାତ୍ମକ ପୂଜା, ତ୍ରିଦିନାତ୍ମକ ପୂଜା, ଦୁଇଦିନାତ୍ମକ ପୂଜା ଏବଂ ଏକଦିନାତ୍ମକ ପୂଜା। ଯାହାର ଯେମିତି ସୁବିଧା ଏବଂ ସାଧ୍ୟ ଅନୁଯାୟୀ ଏହି 6 ପ୍ରକାର ଦୁର୍ଗା ପୂଜାକୁ ସେ ଅନୁଷ୍ଠିତ କରାଇପାରିବେ। ଯଦିଓ ପ୍ରାୟତଃ ତିଥି ସମାନ ଥାଏ, ମାତ୍ର ପଞ୍ଜିକା ଅନୁଯାୟୀ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟ ଥାଏ। ସମୟ କିଛି କମ୍ ବେଶୀ ହୋଇପାରେ, ମାତ୍ର ତିଥି ସାଧାରଣତଃ ଏକା ଥାଏ। ତେଣୁ ପଞ୍ଜିକାକୁ ଅନୁସରଣ କରି ନିଜର ସୁବିଧା ସୁଯୋଗ ଅନୁଯାୟୀ ମାଙ୍କ ପ୍ରତି ନିଜ ହୃଦୟରେ ଭକ୍ତିର ପ୍ରଦୀପଟିଏ ଜାଳି ପୂଜା କଲେ ମାଙ୍କର ଅଶେଷ କରୁଣା ମନୁଷ୍ୟ ଲାଭ କରିଥାଏ। ସେହିପରି ଭାବରେ ଚଳିତ ବର୍ଷ 2022 ମସିହାରେ ମହାସପ୍ତମୀ ତିଥି ପଡ଼ୁଛି 2 ଅକ୍ଟୋବର, ଅର୍ଥାତ୍ 2 ଅକ୍ଟୋବର ରବିବାର। ମହାଅଷ୍ଟମୀ ତିଥି ପଡ଼ୁଛି 3 ଅକ୍ଟୋବର ସୋମବାର ଏବଂ ମହାନବମୀ ତିଥି ପଡ଼ୁଛି 4 ଅକ୍ଟୋବର ମଙ୍ଗଳବାର ଏବଂ ସନ୍ଧି ପୂଜା ପଡ଼ୁଛି 3 ଅକ୍ଟୋବର ସୋମବାର ଦିନ ଅପରାହ୍ନ ସମୟରେ ବା ସନ୍ଧ୍ୟା 4ଟା 13ରୁ 5ଟା 1 ପର୍ଯ୍ୟନ୍ତ 48 ମିନିଟ୍ ଧରି ଏବଂ କୌଣସି କୌଣସି ପାଞ୍ଜିରେ ମଧ୍ୟ 3ଟା 36ରୁ 4ଟା 24 ପର୍ଯ୍ୟନ୍ତ ଅପରାହ୍ନରେ ସମୟ ସୀମାକୁ ନିର୍ଦ୍ଧାରଣ କରାଯାଇଛି। ଯେଉଁ ସ୍ଥାନରେ ଯିଏ ଯେଉଁ ପଞ୍ଜିକା ବା କ୍ୟାଲେଣ୍ଡରକୁ ଅନୁସରଣ କରୁଛନ୍ତି, ସେମାନେ ନିଜ ନିଜର ସୁବିଧା ଅନୁଯାୟୀ ସେହି ସମୟକୁ ସ୍ଥିରୀକୃତ କରି ଏହିସବୁ ପୂଜା କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ମା ଦେବୀ ଦୁର୍ଗାଙ୍କର ପୂଜାରେ ଯଥାବିଧି ପୂର୍ବକ ପୂଜାକୁ କରି ନିଜର ଭକ୍ତି ଅର୍ଘ୍ୟକୁ ସମର୍ପଣ କରିବା। ଦୁଂ ଦୁର୍ଗା ଦେବୀଭ୍ୟୋ ନମୋ ନମଃ।